ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଭେଜିଟେବୁଲ ସୁପ୍ ବନେଇବା। ସେଥିପାଇଁ ମୁଁ ଏଠି ପତ୍ରକୋବି କାଟି ନେଇଛି, ବିନ୍ସ, ଗାଜର, କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା, ଏଠି ରସୁଣ କିଛି କାଟି ନେଇଛି। ତା ସହିତ ଏଠି ଟମାଟୋ ସସ୍ ରଖିଛି, ସୋୟା ସସ୍, ଚିଲି ସସ୍, ଗୋଲମରିଚ ଗୁଣ୍ଡ, ଏଠି କର୍ଣ୍ଣଫ୍ଲୋର୍ ରଖିଛି, ସ୍ୱାଦ ଅନୁସାରେ ଲୁଣ। ଆସନ୍ତୁ ଷ୍ଟାର୍ଟ କରିବା ତାହେଲେ। ଦେଖନ୍ତୁ, ଏଠି କରେଇ ଗରମ ହେଇଗଲାଣି। ଏଠି ଟିକେ ବଟର୍, ଟିକେ ତେଲ ପକାଇ ଦେଉଛି। ଆପଣମାନେ ଖାଲି ବଟର୍ରେ କରିପାରିବେ। ତେଲ ଗରମ ହେଇଗଲାଣି, କଞ୍ଚା ଲଙ୍କା ପକାଇ ଦେଉଛି, ତାପରେ ରସୁଣ ପକାଇ ଦେଉଛି। ରସୁଣ ଟିକେ ଭାଜିଦେବା। ଭାଜି ହେଇଗଲାଣି, ଏବେ ପିଆଜ ପକାଇ ଦେଉଛି। ପିଆଜ ହେଇଗଲାଣି, ଏବେ ଗାଜର ଆଉ ବିନ୍ସ ପକାଇ ଦେଉଛି। ତାକୁ ଟିକେ ଭାଜି ହେବାକୁ ଛାଡ଼ିଦେବା। ହେଇ ଆସିଲାଣି, ଏବେ ବନ୍ଧାକୋବି, କ୍ୟାପ୍ସିକମ୍ ସବୁ ପକାଇଦେବା। ପକାଇ ଦେଇ ତାକୁ ଭାଜି ହେବା ପାଇଁ କିଛି ସମୟ ଛାଡ଼ିବା। ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଆକୁ ସିଝିବା ପାଇଁ ଛାଡ଼ିଦେବା। ଏ ଅଧା ସିଝିଗଲା ପରେ ପାଣି ଦେଇଦେବା। ଦେଖନ୍ତୁ, ଇଏ ଅଧା ଅଧି ସିଝିଗଲାଣି। ଏବେ ହାଫ୍ ଲିଟର ପାଣି ଏଥିରେ ଢାଳିଦେବା। ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଘୋଡ଼ଣୀ ଦେଇଦେବା, ଜଲ୍ଦି ଫୁଟିଯିବ। ଦେଖନ୍ତୁ ଫୁଟିଗଲାଣି। ଦେଖନ୍ତୁ ଫୁଟିଗଲାଣି। ଆଉ ଟିକେ ଫୁଟିଲା ଭିତରେ ଆମେ ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ଟିକେ ପାଣି ମିଶାଇକି ଗୋଳେଇ ଦେବା। ଦେଖନ୍ତୁ, ଗୋଟେ ଚାମଚ କର୍ଣ୍ଣଫ୍ଲୋର ନେଲି, ପାଣି ପକାଇକି ଏମିତି ଭଲକି ଗୋଳେଇ ଦେଇଛି। ପ୍ଲିଜ୍ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନେ ଖାଲି ଭିଡ଼ିଓଟି ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓଟି ସ୍କିପ୍ କରିକି ଦେଖୁଛନ୍ତି। ପ୍ଲିଜ୍ ସ୍କିପ୍ କରିବେନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବେ କର୍ଣ୍ଣଫ୍ଲୋର୍ଟା ପକାଇ ଗୋଳେଇ ଦେବା। ଏମିତି କର୍ଣ୍ଣଫ୍ଲୋର୍ଟା ପକାଇବେ, ଗୋଳେଇବେ। ଆଉ ଟିକେ ତାକୁ ଫୁଟେଇବା। ଏଠି ମୁଁ ହାଫ୍ ଲିଟର ପାଣି ନେଇଛି, ସେଇ ହିସାବରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇଛି। ଆପଣ ଆପଣଙ୍କ କେତେ ପାଣି ଦେଉଛନ୍ତି ସେଇ ହିସାବରେ କର୍ଣ୍ଣଫ୍ଲୋର୍ ପକାଇବେ, ନହେଲେ ସୁପ୍ଟି ମୋଟା ହେଇଯିବ, ପିଇବାକୁ ଭଲ ଲାଗିବନି। ଏଠି ଟମାଟୋ ସସ୍ ପକାଇ ଦେଉଛି। ଟମାଟୋ ସସ୍ ଗୋଟେ ଚାମଚ ଦେଲି, ଟିକେ ଦେଉଛି। ତାପରେ ସୋୟା ସସ୍ ଦେଉଛି। ସୋୟା ସସ୍ ବି ଗୋଟେ ଚାମଚ ଦେଉଛି। ଚିଲି ସସ୍ ହାଫ୍ ଚାମଚ ଦେଉଛି। ଏବେ ଭଲକି ଫୁଟିଗଲାଣି, ଗୋଲମରିଚ ପାଉଡ଼ର ପକାଇଦେବା। ଦେଖନ୍ତୁ, ଏବେ ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ସୁପ୍ଟି ଏତିକି ଠିକ୍ ରହିଲେ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ସୁପ୍ଟି କେମିତି ଲାଗିଲା। ଭିଡ଼ିଓଟିକୁ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ କରିବେନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ନମସ୍କାର। ଦେଖନ୍ତୁ, ଗରମା ଗରମ ସୁପ୍ ପ୍ରସ୍ତୁତ ହେଇଗଲା।